କାନ୍ଦିଲେ, କନ୍ଦାଇଲେ, କଥାରେ ଅନେକ କିଛି କହିଲେ। ଚର୍ଚ୍ଚାରେ ନବ ଦାସଙ୍କ ଝିଅ ଦୀପାଳିଙ୍କ ବକ୍ତବ୍ୟ। କହିଲେ, ବଞ୍ଚିଥିବା ଯାଏଁ ଝାରସୁଗୁଡାବାସୀଙ୍କ ସେବା କରିବି। ଏଠାରେ ପ୍ରଶ୍ନ, ନବଙ୍କ ସ୍ଥାନ ନେବେ କି ଦୀପାଳି?
ଆଜି ସେ ନାଇଁନ, କିନ୍ତୁ ମୁଇଁ ଜାନିଛେ ସେ ଆଜି ବି ମୋର୍ ପଛାଡ଼େ ଠିଆ ହେଇଛନ୍। ଆଜି ବି ମୁଇଁ ଯାଣା ବି କହିବି ସେ ଶୁଣୁଛନ୍ ଆଉ ସବୁବେଳେ ମୋର୍ ସାଙ୍ଗେ ଅଛନ୍।
ବାପା ନବ ଦାସଙ୍କ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭାରେ ସାମ୍ନାକୁ ଆସିଲେ ନବଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ। ହେଲେ ପୁଅ ବିଶାଲ ପଛରେ ରହୁଥିଲେ, ଆଗରେ ରହୁଥିଲେ ଦୀପାଳି। ଦିବଂଗତ ବାପାକୁ ମନେ ପକାଇ ଭାବବିହ୍ୱଳ ହେଲେ। ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ନିଜ କାନ୍ଧକୁ ଦାୟିତ୍ୱ ନେଲେ। ସିଧାସଳଖ ମିଡିଆରେ ପ୍ରତିକ୍ରିୟା ବି ରଖି ବାର୍ତ୍ତା ଦେଲେ କି ବାପାଙ୍କ ପରେ ମୁଁ। ଏକଥା ସତ ଯେ ନବ ଯେଉଁ ସଭା ସମିତିକୁ ଯାଉଥିଲେ, ସାଥିରେ ଦୀପାଳିଙ୍କୁ ନେଉଥିଲେ। ଝିଅ ପାଇଁ ସେ ଏକ ପ୍ରକାର ବାଟ ସଫା କରିଥିଲେ, ହେଲେ ତାହା ନିଜ ଆଖିରେ ଦେଖିପାରିଲେ ନାହିଁ। ଏବେ ଅଧା ବାଟରୁ ପୁଣି ବାକି ଥିବା ସ୍ୱପ୍ନର ଇନିଂସ ଖେଳିବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି ଦୀପାଳି।
ଆମ ସହିତ ସେ ଆଜି ବି ପଛରେ ଅଛନ୍ତି, ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ। ଝାରସୁଗୁଡ଼ା ବାସୀ ସେମାନେ ନବ ପରିବାର ଥିଲେ। ଆଉ ଆଜି ଯେତେ ବି ଆପଣ ଲୋକ ଦେଖୁଛନ୍ତି, ସେ ମୋ ବାପାଙ୍କୁ ଏତେ ଭଲ ପାଉଥିଲେ ବୋଲି ଆଜି ଆସିଛନ୍ତି। ଆଉ ଆମେ ବହୁତ ଖୁସି କି ବାପା ତ ଚାଲିଗଲେ, କିନ୍ତୁ ବହୁତ ବଡ଼ ପରିବାର ଦେଇକି ଆଜି ଆମକୁ ଯାଇଛନ୍ତି। ତ ସେଥିପାଇଁ ଆମେ କେବେ ଏ ଜିନିଷ ଭୁଲି ପାରିବୁନି।
ସେପଟେ ମାଳ ମାଳ ବିଜେଡି ନେତାଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା ପୁରା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇଥିଲେ ବି ଶ୍ରଦ୍ଧାଞ୍ଜଳି ସଭାରେ ପଦୁଟିଏ ବି କହିଲେ ନାହିଁ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ନବଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଜିଲ୍ଲା ଓ ଜିଲ୍ଲା ବାହାରର ଶତାଧିକ ସମର୍ଥକ ଓ ସହଯୋଗୀ ଆସିଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ହତ୍ୟାକାଣ୍ଡ ପଛରେ ମୋଟିଭ କ'ଣ? 12 ଦିନ ପରେ ବି କ୍ରାଇମବ୍ରାଞ୍ଚ ଏହି ରହସ୍ୟ ଉପରୁ ପରଦା ହଟାଇ ପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନବଙ୍କ ସମର୍ଥକ।
ମାନେ ସେ ଷ୍ଟେଟ୍ସମ୍ୟାନ୍ ଥିଲେ, ଯିଏକି ତାଙ୍କର ଲାଗି ଆଜି ଅଞ୍ଚଳରେ ବିକାଶର କାର୍ଯ୍ୟ ଦ୍ୱିଗୁଣିତ ବଢ଼ି ହେଇଥିଲା, କିନ୍ତୁ ଆଜି ସେ ଆମ ଅଞ୍ଚଳର ଆଜି ନେତା ଆମ ଗହଣରେ ନାହିଁ, ଦୁଃଖର ବିଷୟ।
ଯଦି ପୋଲିସ ପ୍ରଶାସନ ହିଁ ସେ ଜିନିଷ ଲାଗି ଦାୟୀ ହଉଛନ୍ ଆଉ ଜଣକ ଲାଗି ପୁରା ପୋଲିସ ପ୍ରଶାସନ ବଦନାମ ହଉଛନ୍, ତ ସେ ବଦନାମୀର କାରଣଟା କାଣା ସେଟା ଜାନୁନ୍ ଆଉ ସିବିଆଇ ତଦନ୍ତ କରୁନ୍, ଆଉ ଯେନ୍ଟାକି ଯେତେ ଜଲ୍ଦି ହେବା ସତ୍ୟତା ତାର ପ୍ରକାଶ ପାଉ।
ସେପଟେ ନବଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଳରେ ବିଜେଡି ଝାରସୁଗୁଡ଼ାରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁ ଅଞ୍ଚଳର ଟାଣୁଆ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଏଠାରେ ଠୁଳ ହୋଇଥିଲେ। ନବ ଦାସ ଝାରସୁଗୁଡ଼ା ବିକାଶର ସ୍ୱପ୍ନ ଦେଖୁଥିବା କଥା କହି ଏକ ପ୍ରକାର ନିର୍ବାଚନୀ କାର୍ଡ ଖେଳିଛି ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଶ୍ରଦ୍ଧାଞ୍ଜଳି ଆଳରେ ଏହା ଏକ ଦଳୀୟ ସମାବେଶ ଥିଲା, ଯାହାର ଜବାବ ରଖିଛନ୍ତି ବିଜେଡି ନେତା।
ଶ୍ରଦ୍ଧାଞ୍ଜଳି ସଭା ନା ଡ୍ରାମା ଯେ ମୁଁ ଜାଣିପାରୁନାହିଁ। ଲୋକର ବାର ଅଛି, ବାରରେ ଏମିତି ରାଜନୈତିକ ଉଦ୍ଦେଶ୍ୟ ନେଇକିରା ସମାବେଶ କରିବାଟା ଏଇଟା ଆଶ୍ଚର୍ଯ୍ୟ ଘଟଣା ଭଳିଆ ଲାଗୁଛି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ହଁ, ଏଇଟା ଭୋଟ ପଲିଟିକ୍ସ।
ଏବଂ ଆକୁ ଯଦି ରାଜନୀତିକରଣ କରି କୁହାଯିବ, ତାହା ଅତ୍ୟନ୍ତ ଗଣତନ୍ତ୍ର ବା ରାଜନୀତି ପାଇଁ ଦୁର୍ଭାଗ୍ୟଜନକ। ଗୋଦରିଲ ନିଜ ଗୋଡ଼କୁ ଦେଖ। ଯେଉଁମାନେ ଗୋଟିଏ ଆଙ୍ଗୁଠି ଦେଖାଉଛନ୍ତି ଅନ୍ୟକୁ, ଚାରୋଟି ଆଙ୍ଗୁଠି ତାଙ୍କ ଆଡ଼କୁ ଅଛି। ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
12 ଦିନର ହୋହାଲା ଭିତରେ ଏବେ ଏହି ଘଟଣା ଏବେ ଅତୀତ ହୋଇଯିବ। ଧୀରେ ଧୀରେ ଘଟଣାକୁ ସମସ୍ତେ ପାଶୋରି ଯିବେ। ପରିବାର ଜଣକୁ ଟିକେଟ୍ ଦେଇ ଥଇଥାନ କରିଦେବ ଦଳ। ହେଲେ ଘଟଣା ପଛର ରହସ୍ୟ ସବୁଦିନ ପାଇଁ ପ୍ରଶ୍ନ ହୋଇ ରହିଯିବ ନାହିଁ ତ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।